ହୋଲିରେ ଆମେ ଆସିଥିଲୁ ଆମ ଘରକୁ, ମାନେ ମୋ ସ୍ୱାମୀ ଆସିଥିଲେ ମୋ ତାଙ୍କ ଶ୍ୱଶୁର ଘରକୁ। ତାଙ୍କୁ ଦେଖିକି ତାଙ୍କ ଶ୍ୱଶୁରଙ୍କ ଛାତି ତ ପୁରା କୁଣ୍ଡେ ମୋଟ ହେଇଗଲା। ଆଉ ଶ୍ୱଶୁର ଘର ଯଦି ପାଖରେ, ଆଉ ଜ୍ୱାଇଁ ଯଦି ଏତେ ଦିନ ପରେ ବାହାରେ ରହି ରହି ଆସିଛନ୍ତି, ଶାଶୁ ମା ତ ଯେତେବେଳେ କିଛି ସ୍ପେଶାଲ ଜିନିଷ କଲେ ଜ୍ୱାଇଁକୁ ମନେ ପକେଇଲେ। ଆଉ ଜ୍ୱାଇଁଙ୍କ ପାଇଁକି ଆଜି ଶାଶୁ ମା ସ୍ପେଶାଲ କରିଛନ୍ତି ପଖାଳ, ଦହି ପଖାଳ। ଦହି ପଖାଳକୁ ଛୁଇଁ ଆଳୁ ଭଜା, ମାଛ ଭଜା। ଶ୍ୱଶୁର ତାଙ୍କର ସକାଳୁ ସକାଳୁ ଯାଇକି ମାଛ 4-5 ପ୍ରକାରର ମାଛ ନେଇ ଆସିଛନ୍ତି। ଗୋଟେ ମାଛ ତରକାରୀ ହବ, ମାଛ ପୋଡ଼ା ହବ, ମାଛ ଖଟା ହବ। ବାବାରେ, ଏତେ ଜିନିଷ! ମୁଁ ତ ଭାବୁଛି ମୁଁ କାହିଁ ଜ୍ୱାଇଁଟାଏ ହେଲିନି, ମହାରାଜା ମହାରାଜା ଫିଲ୍ ହଉଛି ମତେ ଆଜି। ଜ୍ୱାଇଁଙ୍କ ପାଇଁ କି ଶାଶୁମା ଏଇଠି ପଖାଳ କଂସା ରେଡି କରିଦେଇଛନ୍ତି। ପଖାଳ କଂସାରେ ଅଛି ଛୁଇଁ ଆଳୁ ଭଜା, ପୋଟଳ ଭଜା, ପୋଡ଼ା ମାଛ ଭଜା, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ବଡ଼ି ଚୁରା। ବାବାରେ, ଏତେ ଜିନିଷ!